ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ରେସିପି ଷ୍ଟାର୍ଟ କରବାର ଆଗରୁ ଗୋଟେ ୱିଶଟେ କର୍ମା। ଆଜି ମୋର୍ ବହେନ ଆଉ ଭାଇର ଆନିଭର୍ସରୀ ଅଛେ, ତ ଦୁହି ଲୋକକେ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ। ଭଗବାନ ଏନ୍ତା ଏକା ହସ ଖୁସିରେ ଦୁଇ ଲୋକକେ ରଖିଥାଉନ୍। ତ ଆପଣମାନେ ବି ମୋର୍ ଭାଇ ବହେନକେ ଆଶୀର୍ବାଦ କରୁନ୍ କି ସେମାନେ ଏନ୍ତା ହସ ଖୁସିରେ ତାକର୍ ଦିନ କଟୁଥାଉ। ତ ଦେଖୁନ୍, ଆଜି ମୁଇଁ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ ନେଇକରି ଆସିଛେ, ଯେନ୍ଟାକି ବହୁତଟେ ଭାଇମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଆଉ ଚିକେନ୍ କଷା ବନାବାର୍ ଲାଗି, ଆଉ ସେଟା ବି ବେଚଲର୍ ମାନଙ୍କର ଲାଗି। ତ ସେ ରେସିପି ମୁଇଁ ଆଜି ନେଇକରି ଆସିଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଏଥିର୍ ଲାଗି ମୁଇଁ ଇନେ 1 କେଜି ଚିକେନ୍ ନେଇଛେଁ ଆଉ ଚିକେନ୍କେ ମୁଇଁ ଭଲସେ ଧୋଇ ଦେଇଛେଁ। ତ ଚାଲୁନ୍ ତାର୍ ତରକାରୀ ବନାମା। ତ ଇନେ ମୁଇଁ ଗୋଟେ କଢ଼େଇଟେ ବସେଇଦେଲିନ, ତ ତେଲ୍ ଦେଇଦେମା ଇହାଦେ। ଆଜି ମୁଇଁ ଚିକେନ୍ ରେସିପିକେ ବେଚଲର୍ ମାନକର ଲାଗି ବନଉଛେଁ, ଆଉ ସେମାନେ ହଷ୍ଟେଲ୍ ଥି ରହେସନ୍, ତ ତାକର୍ ପାଖେ ଗ୍ରାଇଣ୍ଡର୍ ନି ଥାଏ। ତ କେନ୍ତା କରି ଅଦା ଲେସୁନ୍କେ କୁଟି କରି ବି ବହୁତ ସୁନ୍ଦର ଟେଷ୍ଟି ଚିକେନ୍ ବନେଇ ପାରବେ। ତ ଦେଖୁନ୍, ତେଲ୍ ଗରମ ହେଇଗଲାନ। ତ ଏନେ ମୁଇଁ ଡାଲଚିନି, ଗୋଟେ ବଡ଼ ଇଲାଚି ଦେଇ ଦେଇଛେଁ, ଦୁଇଟା ତେଜପତର ଦେଇ ଦେଇଛେଁ, ଆଉ ଇହାଦେ ଅଧା ଚାମଚ ଜିରା ଦେଇଦେମା। ତ ଦେଖୁନ୍, ଜିରା ବି ହେଇଗଲାନ। ତ ଇହାଦେ ମିସିଙ୍ଗା ପତର ଟିକେ ବାଗି ଦେଇଦେମା। ଇହାଦେ ଆମେ ଉଇଲ୍ ଦେଇଦେମା। ଇନେ ମୁଇଁ ଦୁଇ ତିନିଟା ଉଇଲ୍ ନେଇଛେଁ, କାଏଁଥିଲାଗି କି ଆମେ ମସଲା ବାଟିକି ନାଇଁ ଦେବା, ତ ଟିକେ ବେଶୀ ଉଇଲ୍ ଦେବେ। ତ ଇନେ ମୁଇଁ ତିନିଟା ବଡ଼ ସାଇଜ୍ର ଉଇଲ୍କେ ପୁରା କୁଟ କୁଟି କରି କାଟି ଦେଇଛେଁ। ଆର୍ ଇହାଦେ ଆମେ ଉଇଲ୍କେ ଟିକେ ଲାଲ ହେବାର୍ ତକ୍ ଭାଜମା। ଇ ଚିକେନ ତରକାରୀ ବି ବହୁତ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି, ଆରୁ ମସଲା ବଟା ଦେବାର ଅପେକ୍ଷା ଏନ୍ତା ବନାଲେ ବେଶୀ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଇନେ ଉଇଲ୍ ବି ଟିକେ ଲାଲ ହେଇ ଆସଲାନ। ତ ଇହାଦେ ଆମେ ଚିକେନ୍କେ ଦେଇଦେମା। ଆଉ ଭଲସେ ମିଶେଇଦେମା। ଇହାଦେ ଆମେ ଢାକନି ଗୋଟେ ଢାପିଦେମା ଆରୁ 3-4 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକି ଛାଡ଼ିଦେମା। ଇନେ ଦେଖୁନ୍, 3 ମିନିଟ୍ ହେଇଗଲାନ ଆଉ ଚିକେନ୍ ବି ଟିକେ ସିଝି ଆସିଲାନ, ଆଉ ଚିକେନ୍ରୁ ଦେଖୁନ୍ ପାଏନ୍ ବି ବାହାରି ଗଲାନ। ଇହାଦେ ଆମେ ଭଲସେ ଟିକେ ଘାଣ୍ଟି ଦେମା ଆଉ ଇହାଦେ ସବୁ ମସଲା ପକାମା। ତ ଇନେ ଦେଖୁନ୍, ଇନେ 1 ଚାମଚ ମୁଇଁ ଅଦା ଲେସୁନ୍ ପେଷ୍ଟ ନେଇଛେଁ, ଏଇଟାକେ ମୁଇଁ ହେମଦସ୍ତାରେ କୁଟି କରି ନେଇଛେଁ। 1 ଚାମଚ ହିଁ ପକାମା, ବେଶୀ ନାଇଁ ପକାଉଁ। ଇହାଦେ ଅଧା ଚାମଚ ହଳଦୀ ଗୁଣ୍ଡ ପକାମା, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ପକାମା। ଇହାଦେ ଅଧା ଚାମଚ ମିର୍ଚା ଗୁଣ୍ଡ ପକାମା। ଏଇଟା ମୁଇଁ ରାଗ ମିର୍ଚା ନେଇଛେଁ ଅଧା ଚାମଚ, ଆଉ କଲର୍ ମିର୍ଚା ନେଇଛେଁ ଅଧା ଚାମଚ। ତ ଆପଣମାନେ ଯେତ୍କି ରାଗ ଖାଇସନ୍ ହେତ୍କି ନେବେ। ତ ଇହାଦେ ଆମେ ସବୁ ଜିନିଷ୍କେ ମିଶେଇଦେମା। ତ ଇହାଦେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଆଉ ଭଲସେ ଟିକେ ଘାଣ୍ଟି ଦେମା।
ତ ଇହାଦେ ଆମେ ଫେର୍ ଘେ ଢାକନି ଗୋଟେ ଦେଇକରି 5 ମିନିଟ୍ ତକ୍ ଗ୍ୟାସ୍କେ ମିଡ଼ିୟମ୍ କରିଦେମା ଆଉ ଛାଡ଼ିଦେମା, ଯେନ୍ତାକି ଚିକେନ୍ ସିଝିଯିବା। ଇନେ ଦେଖୁନ୍, 5 ମିନିଟ୍ ହେଇଗଲାନ ଆଉ ଚିକେନ୍ରୁ ସବୁ ପୁରା ପାଏନ୍ ବି ବାହାରି ଗଲାନ। ଇନେ ମୁଇଁ ଟିକେ ବି ପାଏନ୍ ନି ଦେବାର୍ ତାଲି। ତ ଭଲସେ ଟିକେ ଇହାଦେ ଘାଣ୍ଟି ଦେମା। ଆଉ ଇହାଦେ ଆମେ ପାତଲଘଣ୍ଟା ଲଗାମା। ଇନେ ମୁଇଁ ଦୁଇଟା ପାତଲଘଣ୍ଟା ନେଇଛେଁ। ତ ଭଲସେ ମିଶେଇ ଦେମା। ଇହାଦେ ଆମେ ଫେର୍ ଘେ ବନ୍ଦ କରିଦେମା ଆଉ 3 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକି ଛାଡ଼ିଦେମା। ଦେଖୁନ୍, ଇନେ 3 ମିନିଟ୍ ହେଇଗଲାନ ଆଉ ପାତଲଘଣ୍ଟା ବି ସିଝିଗଲାନ। ତ ଇହାଦେ କଞ୍ଚା ମିର୍ଚା ପକାମା। ଇନେ ମୁଇଁ ତିନି ଚାରିଟା ମିର୍ଚାକେ ଛୋଟ କରି କାଟି ଦେଇଛେଁ। ଆପଣମାନେ ଯେତ୍କି ରାଗ ଖାଇସନ୍, ହେତ୍କି ମିର୍ଚା ନେବେ। ମୁଇଁ ଟିକେ ବେଶୀ ରାଗ ଖାଇସି, ତ ମୋତେ ମିର୍ଚା ଟିକେ ନି ଲାଗଲେ ଭଲ୍ ନି ଲାଗେ। ତ ଗୋଟେ ବଡ଼ ଚାମଚ ଚିକେନ ମସଲା ପକାମା। ଇନେ ମୁଇଁ ଲେସୁନ୍ ଟିକେ ବାଗି ନେଇଛେଁ। ଗୋଟା ଲେସୁନ୍ ଦେଲେ ବହୁତ ଭଲ୍ ଲାଗ୍ସି। ତ ସବୁ ଜିନିଷ୍କେ ଭଲସେ ଘେ ମିଶେଇ ଦେମା। ତ ଇହାଦେ ଆମେ ଫେର୍ ଘେ ଢାପିଦେମା ଆଉ 3ରୁ 4 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକିରି ଛାଡ଼ିଦେମା। ଦେଖୁନ୍, 4 ମିନିଟ୍ ହେଇଗଲାନ ଆଉ ଚିକେନ୍ ବି ଭଲସେ ସିଝିଗଲାନ ଦେଖୁନ୍। ଆଉ ଦେଖବାର୍ ଲାଗି ବହୁତ ବଢ଼ିଆ ଦିଶୁଛେ। ଯଦି ଆପଣମାନେ ଆଲୁ ଖାଇସନ୍, ତ ଆଲୁ ବି ପକେଇ ପାରବେ। ତ ଦେଖୁନ୍, ଇହାଦେ ଆମର୍ ଚିକେନ ତରକାରୀ ବି ହେଇଗଲାନ। ଆଉ ଯଦି ଆପଣମାନେ ଝୋଲ୍ ଖାଇବା ଲାଗି ପସନ୍ଦ କରସନ୍, ତ ଅଧା ଗ୍ଲାସ୍ ବାଗିର୍ ପାଏନ୍ ଦେଇଦେବେ ଆଉ ଝୋଲ୍କେ ଭଲସେ ଫୁଟେଇ ଦେବେ। ତ ଇହାଦେ ଆମେ ଲାଷ୍ଟରେ କଟା ଧନିଆ ପତର ଦେମା। ଆଉ ଭଲସେ ମିଶେଇଦେମା। ତ ଦେଖୁନ୍, ଦେଖବାର୍ ଲାଗି ବି ବହୁତ ବଢ଼ିଆ ଦିଶୁଛେ ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା। ଆପଣମାନେ ଘେ ଏନ୍ତା କରି ବନେଇ କରି ଗରମ ଗରମ ଭାତ ନେଲେ ରୁଟି ପରଟା ସାଙ୍ଗେ ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ତ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଦେଖୁନ୍, ଇହାଦେ ଆମର୍ ଚିକେନ କଷା ବି ହେଇଗଲାନ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।